ହେ ଗାଇସ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ମୁଁ ଜାଣିଛି ମୁହଁରେ ଚଷମାଟା ତମମାନଙ୍କୁ ଅଜୀବ ଅଜୀବ ଲାଗୁଥିବ, ପୁରା ଲସିତ ମାଲିଙ୍ଗା ଭଳିଆ ମୁଁ ଲାଗୁଥିବ, ମୁଁ ଜାଣିଛି। ଏଇ ଚଷମାଟା ଆକ୍ଚୁଆଲି ମୋର ନୁହଁ, ମୁଁ କିଣିକି ଆଣିନି। ଗୋଟେ ସାନ ଭାଇଟା ପିନ୍ଧିଥିଲା କାଲି, ମତେ ଭଲ ଲାଗିଲା, ମୁଁ ତାଠୁ ନେଇକିନା ପଳେଇ ଆସିଲି। ମୁଁ କହିଲି ଦେ ଚଷମାଟା, ମତେ ଭଲ ଲାଗୁଛି। ତାକୁ ଦେଖିକି ଆମ ଟୋକାର ଯୋଉ ହସ କି ଭାଇ କୋଉ ଚଷମା ପିନ୍ଧିଛୁ ତୁ, ତ ଭଲ ଲାଗୁଛି ଚଷମା ୟାର। ମାନେ ଖରା ତ ଫିଲ୍ ହଉନି ନା ଭାଇ।
ଖରା
କ୍ରିକେଟର୍ସ ମାନେ ଆକ୍ଚୁଆଲି ସ୍ପୋର୍ଟସ ମ୍ୟାନ ମାନେ ଦେଖୁଛୁ ନା ଫିଲ୍ଡରେ ଏଇ ଟାଇପର ଏଇ ଚଷମା ଫଷମା ପିନ୍ଧନ୍ତି। କିଏ ସେ?
ଗେଲି ଫୋନ କଲାଣି।
କିଏ?
ଗେଲି।
ଡେଲି?
ଗେଲି ବେ।
ମତେ ଲାଗିଲା ଡେଲିରୁ ଫୋନ୍ ଆଇଲାଣି।
ହ୍ୟାଲୋ।
ଓକେ, ତ ଆମେ ଏଇଠି ଆସିଛୁ ପେଟ୍ରୋଲ ପକେଇବା ପାଇଁ, ଗାଡ଼ିରେ ନଥିଲା ପେଟ୍ରୋଲ, ତ ଏଇଠି ପେଟ୍ରୋଲ ପକେଇବା। ଆଉ ଗୋଟେ ଜିନିଷ ହଉଛି, ମୁଁ ଆଜି ପୁଣି ଥରେ ଜିମ୍ ଚେଞ୍ଜ କରିବା ପାଇଁ ଯାଉଛି। ମୁଁ ଯୋଉ ଜିମ୍କୁ ଯାଇଥିଲି ଏବେ ରିସେଣ୍ଟ ଯାଇଥିଲି, ସେ ଜିମ୍କୁ ମାନେ ବହୁତ ଦୂର ହଉଛି ମତେ, ଆଉ ଏଇଠି ପାଖାପାଖି ଜିମ୍ ଯିବା। ମୁଁ ଆଗରୁ ଯୋଉ ଜିମ୍ ଯାଉଥିଲି, ରେଗୁଲାର ଜିମ୍ ଯାଉଥିଲି, ତ ମୋ ପାର୍ଟନର ଯିଏ ସିଏ ଏଇନା ଆଉ ଯାଉନି ଜିମ୍, ତ ମତେ ଏକା ଏକା ଯିବାକୁ ବି ଭଲ ଲାଗୁନି।
ହୁଁ।
ଜାଣିଛ ନା, ଗୋଟେ କିଏ ପାର୍ଟନର ଥିଲେ ସେତେବେଳେ ଟିକେ ମାନେ ଜୋସ୍ ଆସେ ଯିବା ପାଇଁ କି ହଁ ସିଏ ଯାଉଛି ତ ମୁଁ ବି ତା ସାଙ୍ଗରେ ଯିବି, ସାଙ୍ଗରେ ମିଶିକିନା ୱାର୍କଆଉଟ୍ କରିବୁ।
କି ମେସେଜ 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 କଲେ ମୋ ପାଇଁ କଲ୍ କରିବେ ହେଲା।
ତ ଏବେ ସେମିତି କେହି ସାଙ୍ଗ ନାହାନ୍ତି ମୋର, ମୋ ପାଖରେ ପାର୍ଟନର ହିଁ କେହି ନାହାନ୍ତି। ଯଦି ତମମାନଙ୍କ ଭିତରେ କେହି ଦେଖୁଛ, ଯଦି ମୋ ସହିତ ପାର୍ଟନର ହବ ତ ନିହାତି ତ ସାଙ୍ଗରେ ଦି ଭାଇ ଯିବା, ଯାଇକିନା ୱାର୍କଆଉଟ୍ କରିବା। ମୋ ପାଖରେ କେହି ପାର୍ଟନର ନାହାନ୍ତି, ଫିର୍ ବି ଆଜି ଏଇଠି ପାଖାପାଖି ଜିମ୍ ଦେଖିକିନା ଆଡମିସନ କରିବା। ତା ପାଇଁ ଟିକେ ଜିମ୍ ପ୍ୟାଣ୍ଟ ସାର୍ଟ ଟିକେ କିଣିବା, ଟିକେ ମାନେ ଟ୍ରାକ୍ ପ୍ୟାଣ୍ଟ ଟ୍ରାକ୍ ସୁଟ୍ ଟିକେ କିଣିବା, ଜ୍ୟାକେଟ୍ ଫ୍ୟାକେଟ୍ ଟିକେ କିଣିବା, ଆଉ ବ୍ୟାଗ୍ ଗୋଟେ ଆଣିବା। ତ ତେଲ ପକେଇ ଦେଇକିନା ଟିକେ ପୂଜାକୁ ବି ନେଇ ଆସିବି। ପୂଜାର ବି ଦେହ ଟିକେ ଭଲ ନାହିଁ, ତା ପାଖକୁ ବି ଟିକେ ଯିବି, ତାକୁ ବି ଟିକେ ନେଇକି ଆଣିବା, ଟିକେ ବୁଲେଇ ଦେବି। ଟିକେ ଦେହ ଭଲ ନାହିଁ, ରୁମ୍ରେ ରହିଲେ ଏକା ବୋର୍ ହବ, ତ ତାକୁ ଟିକେ ନେଇ ଆସିକି ଟିକେ ବୁଲେଇ ଦବା। ଭାଇ ପେଟ୍ରୋଲ ପକେଇ ଦିଅ। Thank you, thank you, thank you so much. Blog ଭଲ ଲାଗେ ତ? ଆମ ବ୍ଲଗରେ ତମେ କଣ କହିବ? ଆମ ବ୍ଲଗରେ ଯୋଉମାନେ ଦେଖୁଛନ୍ତି ଭଲଟି ସବୁ। ତ ପୂଜା ରୁମ୍ ପାଖରେ ଆସିକିନା ପହଞ୍ଚି ଗଲୁ। ଏଇ ଚଷମାଟା ପିନ୍ଧିକିନା ପୂଜା ରୁମ୍କୁ ଯିବି ମୁଁ। ତାର ଗୋଟେ ସାନ ଭଉଣୀଟେ ଯାହାର ବାର୍ଥଡେ ସେଲିବ୍ରେଟ୍ ହେଇଥିଲା, ଆରତି, ସିଏ ଅଛି ରୁମ୍ରେ, ପୂଜା ଅଛି। ତ ସେ ଦି ଜଣ ମତେ ଲାଗୁଛି ଦେଖିକିନା କହିବେ କେଉଁ ଦୁନିଆରୁ ଆସିଲ ବନ୍ଧୁ। ଦେଖିବେ ରିଆକ୍ସନଟା ଟିକେ ଦେଖିବା। Let's go boys. ଆଉ ସେଇ ଚିଆ ସିଡ୍ସଟା ନେଇଆ,
ଆଉ ଗୋଟେ କୁଆଡ଼େ ଗଲା?
ଦିଟା ଆଣିଥିଲେ ପରା। ଏଇଟା ମୋ favourite chia seed. Chia seed କାହାକୁ ପସନ୍ଦ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ମତେ ବହୁତ ଭଲ ଲାଗେ। ଯେତେବେଳେ ବି ଆସେ ଏପଟେ ମଉସାଙ୍କ ଦୋକାନରୁ ଏଇଟା ମୁଁ ଆଗେ ନେଇ ଆସେ।
ଆରେ,
ତମ ଭାଉଜ ଏଇନା ଏଇ ଚଷମା ପିନ୍ଧିବ, ପିନ୍ଧୁ ପିନ୍ଧିଲୁ ପିନ୍ଧିଲୁ କେମିତି ଲାଗୁଛି ଦେଖିବା। ଆରେ ପିନ୍ଧି, ଥରେ ପିନ୍ଧି, ଆରେ ବଢିଆ ଦେଖାଯାଏ। ଆରେ ପିନ୍ଧି ପିନ୍ଧି ପିନ୍ଧି, ପୁରା ଟୋଟାଲ ଆମେରିକାନ ଫରେନର ଦେଖାଯାଉ। ପିନ୍ଧି, ଆରେ ପିନ୍ଧିବେ, ଆରେ ପିନ୍ଧୁନୁ କେମିତି ଦେଖାଯାଉଛି?
ଶବ୍ଦ ଭଳିଆ ଦେଖାଯିବ।
ମୁଁ ଥରେ ଦେଖିବି ଟିକେ କେମିତି ଦେଖାଯାଉଛୁ। ପିନ୍ଧି, ହଁ ଦୂରରେ ହିଁ ଅଛି।
ସିଆଡେ ଦୂରକୁ ଯାଅ।
ଆରେ ହାତରେ, ଆରେ ଭଲ ଲାଗୁଛି, ଆରେ ପିନ୍ଧି,
ନା, ବୋକା ଭଳିଆ ମୁଁ ଦେଖାଯିବ ଏଇଟା ପିନ୍ଧିଲେ।
ଆରେ ସିରିୟସଲି ଭଲ ଲାଗୁଛି।
ତମେ ଏଇଟା ବନ୍ଦ କରୁନ, ବନ୍ଦ।
ଆରେ ମୁଁ ଥରେ ଦେଖିବି ଟିକେ କେମିତି ଲାଗୁଛି।
ନା,
ଆରେ ଭଲ ଲାଗୁଛି, ପିନ୍ଧ। ଆରେ ଭଲ ଲାଗୁନି?
ତମର ହଜି ଯାଇଛି ବୋଲି ଏଇଟା ପିନ୍ଧୁଛ।
ଆରେ ତୁ ପିନ୍ଧ ବା, ଆରେ ତୁ ପିନ୍ଧ ବା,
ତମେ ବନ୍ଦ କର। କହିଲେ ପିନ୍ଧୁନୁ କାହିଁକି?
ହାତଟା କାଢେ, ଆରେ ହାତଟା କାଢେ।
ଆଉ ହିରୋଇନ ପାଇଁ ଅନ୍ଧାର କଣା ଭଳିଆ ଦେଖାଯାଉଛି। ହୁଁ।
ଆମେ ଆସିକି ଆଦି ଘରେ ପହଞ୍ଚିଗଲୁ। ତମ ଭାଉଜ ଦେଖ କଣ କରୁଛି, ନେଲ୍ କଟର ଆଣି ସେ ତା ନଖ କାଟିବାରେ ବ୍ୟସ୍ତ। ମୋ ନଖ, ମୋ ଚୁଟି, ତାର ସବୁ ଚୁଟି ସହିତ ମୋର କଣ ଏତେ ଟଙ୍କା ଦେଇକିନା ଚୁଟି କାଟୁଛି, ଟାଇମ୍ ଖର୍ଚ୍ଚ କରିକି ସିଏ ଆସିବ ଚୁଟିଟା କକଡ଼ ପକଡ଼ କରିବ। ହେଇ ଦେଖୁନୁ, ଆଦି ଗୋଟେ ରଖିଛି ନେଲ୍ କଟର ରଖିଛି ଗୋଟେ, ସେଟା ନା ଲାଗିଗଲା ତା କାମରେ। ଗରମ ରତ ପିଲାଟା।
ଚନ୍ଦନକୁ ଭୋକ ଲାଗିଲାଣି ନା, ଟିକେ କାଠେଇ ଯା, 10-15 ମିନିଟ୍ କାଠେଇ ଯା, ଯିବା ଖାଇବା ଯାଇକି ଆଉ।
ତ
ଆଲୋ ହେଇଲୋ, ସେତିକି ତୁ ଥାଉଲୋ, ଆଉ ନଖ ନାଇଁ ଲୋ। କାଟି ଦଉଛି ପୁରା କଟ କଟ କରିକି ଆଉ। ଆହା, କି ଶାନ୍ତି!
ଶାନ୍ତି ନା ଫାନ୍ତି?
ସତ କଥା କିଏ ଜଣେ କହିଛନ୍ତି, ଘରେ ଥିଲେ ସ୍ତ୍ରୀ ସେବା ଶୁଶ୍ରୂଷା ସବୁ ଫ୍ରି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏମିତି ସ୍ତ୍ରୀ ସମସ୍ତଙ୍କୁ ମିଳୁ, ଏମିତି ସେବା କରୁଥାଉ। ସ୍ୱାମୀ ଯେତେବେଳେ ବାହାରେ ଯେତେବେଳେ ଖଟିକି ଆସିବ, ଆ ଆ ଧୀରେ, ଆରେ ଧୀରେ ଲୋ, କଣ ବନ୍ଦ ହେଇଗଲା?
ମୋ ଆଖିଟା କୁଣ୍ଡେଇ ହେଲା।
ଓହୋ,
କଣ ହେଲା?
What is behavior? ଆଦି ପୁରା ଲାଗିଯାଇଛି, ଜିମ୍ ଯିବାରେ ଲାଗିଯାଇଛି, ସେଇଥିପାଇଁ ଜିମ୍ ବ୍ୟାଗ ଦିଟା ଅର୍ଡର କରିଛି।
ଯାଇ ପାରୁନି ନୀଳାଚଳ ତା ଦିନ ଦିନା କି ଦିନ ନୀଳାଚଳ
ଆରେ କଣ ବାଜା ବାଲା କାମରେ ଯିବ ନା କଣ?
ନା ନା, ଗୋଟେ କାମ କର, ଏଇଟା ଧର ବୋଟଲ ଯାଉଛି।
ଧାମ।
ଟୋଟାଲ ପ୍ରଫେସନାଲ ବାଜା ବାଲା।
ପ୍ରଫେସନାଲ ଏମିତି ବଜେ ଏ ଦିନ ଦିନା କି ଦିନ। କଣ କହୁଛୁ?
ତ ଆଦି ଆଣିଛି ଦି ଜଣଙ୍କ ପାଇଁ ଜିମ୍ ବ୍ୟାଗ ଆଣିଛି। ଆମେ ଏବେ ଜିମ୍ ଯିବୁ କଣ୍ଟିନ୍ୟୁଅସଲି। ସିଏ କୋଉ ଜିମ୍ ଯିବ ମୁଁ ଜାଣିନି।
ମୁଁ କହୁଛି ତୁ ଶୁଣିଲେ ହସିବୁ।
କୋଉ ଜିମ୍ ବି?
ମୁଁ ଛାତ ଉପରେ ଯାଉଛି, ଟିକେ ଡିପ୍ସ ମାରି ଦଉଛି, ପଳେଇ ଯାଉଛି, ପଳେଇ ଯାଉଛି।
ଓ, ଛାତ କୁ ଡିପ୍ସ ମାରୁଛୁ, ଯାହା ହଉ। ନା ନା, କିଛି ତ ଗୋଟେ କରୁଛି, ମୋ ଭଳିଆ ତ ଶୋଉନି, ଅଳସୁଆ ହଉନି।
ସେମିତି ଭଲ ପିଲା ବହୁତ ଚେଞ୍ଜ ଥୁଆ।
ମୁଁ ଜିମ୍ ବ୍ୟାଗଟା କିଣିବାକୁ ଏଇନା ଯାଉଥିଲି, ଯାହା ଭାଇଟା ମୋର ଆଣିଦେଇଛି, ଆଉ ହେଇଗଲା, ଆଉ କଣ ରେଡି।
ଆରେ ମୁଁ କଣ କହିଲି, ଜୋତା ଦୋକାନ ମଗେଇଦେଲି।
ଏଇ ଇୟରବଡ ଶୁଣା ଯାଉଛି।
ସେ
ଜୋତା ବି ଆଣିବି ରେ ଆଜି, ଜୋତା ବି ଆଣିବି।
ଜୋତା ମୁଁ ଆରେ ବିଜୁଳି ମଗଉନୁ, ବଢିଆ ବଢିଆ ଅଛି, ବଢିଆ ନଙ୍ଗା ନଙ୍ଗା ମିଳୁଛି।
ମୁଁ ବା ତିନିଟା ଇଏ ମଗେଇଛି କୁର୍ତ୍ତି,
କଣ କୁର୍ତ୍ତି କଣ କରିବୁ?
ମମିର ଗୋଟେ, ଝିଅର ଗୋଟେ, ପୂଜାର ଗୋଟେ।
ମୋର ଆଡ୍ରେସରେ।
ହଁ।
ହଁ, ଏକା କଥା ମୁଁ ଆକୁ ଦେଇଦେବି ମୋ ତରଫରୁ ଗିଫ୍ଟ, ବ୍ଲଗ ବନେଇଦେବି, ଆଣ୍ଟି ନେଇକି ଆଣ୍ଟି ମୋ ତରଫରୁ ଗିଫ୍ଟ, ଝିଅକୁ ନେଇଦେବି ମୋ ତରଫରୁ ଗିଫ୍ଟ।
ହଁ, ବାସ୍ ବାସ୍, ସେଇଟା କେହି ଖୋଲିନଥିବେ, ତାପରେ ମୁଁ ନେଇ ପୁଣି ଦେଇଦେବି। ତ ଗାଇଜ, ଏମାନଙ୍କ ଫରମାଇଶରେ ମୋତେ କହିଲେ ଆଇସ୍କ୍ରିମ୍ ନେଇକି ଆସିବା ପାଇଁ। ମୁଁ ଆଇସ୍କ୍ରିମ୍ ନେଇକିନା ଆସିଲି। ମୋତେ କହିଲେ ଏ ଯେଉଁ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଖାଇବ ବୋଲି, ତ ନେଇକି ପଳେଇ ଆସିଲି। ରିଲାଏନ୍ସରେ ଯାହା ଥିଲା ମୁଁ ନେଇକିନା ପଳେଇ ଆସିଲି। ଆଉ ଦେଖେ ତ ଆସିକିନା ଏମାନେ ରିଲ୍ସ ବନାଉଛନ୍ତି ବର୍ଷାରେ, ବର୍ଷା ଫର୍ଷା ବି କିଛି ମାନୁନାହାନ୍ତି। What is this behaviour?
ତତେ ମୁଁ ଏଇ କଥା କହିବାକୁ କହିଥିଲି।
ଆଉ ସେପଟେ ସେ ଗୋଟେ ଆଣ୍ଟି ଯେ ସେ ରୋଷେଇ କରୁଛନ୍ତି ଯେ ସିଏ ଦେଖିକି ୟାଙ୍କୁ ହସୁଛନ୍ତି।
ସେ ଜାଣିଛନ୍ତି ମୁଁ କରେ।
ଇଏ କ୍ୟାମେରାମ୍ୟାନ୍ ହେଇଯାଇଛି ନା, ମୁଣ୍ଡରେ ପୁରା ପକେଇକି ଭିଡ଼ିଓ ସୁଟ୍। ବାପ, ତମ ଭାଉଜ ଭଲ କ୍ୟାମେରା ଧରେ, ମୋର କେବେ ଧରିନି କ୍ୟାମେରା। ଦେଖୁନ, ପୁରା ଚୋର ଭଳିଆ ଦେଖାଯାଉଛି ସାଲା ଡାକାୟତ। ଯିବ କାମୁଡ଼ିକି ସର୍ଟ ନେଉଛି
କାଇଁ କାମୁଡ଼ିବା?
ଭାଇ। ବର୍ଷା ହଉନଥିଲା, କଣ ବର୍ଷା ହେଲାଣି? ଝିପିର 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 ଝିପି ଝିପି ମେଘରେ। ଏମାନେ ସାରା ଆମର କପି ରେଟ୍ ପକେଇବେ। ଏଇ, ତମ ଆଇସ୍କ୍ରିମ୍ ଏଠି ରହିଲା, ଖାଇଦବ। ଏଇ ଏଇ,
ବୁଲେଇଲ କାଇଁ ମୋଟା କଢିଆ ପତଳା ଦେଖାଯାଉଛି ବହୁତ।
ତୁ କଣ?
କହୁଛୁ ପେଟି ଲଗେଇ ଦଉନୁ, ମୋଟା ହବୁ। ଏଇ, ତମ ଆଇସ୍କ୍ରିମ୍ ଏଠି ରହିଲା, ମୁଁ ତଳୁ ଯିବି ପୁରା ଟୋଟାଲି। ଶୁଣୁ, ତୋ କ୍ୟାରେକ୍ଟର ପୁରା ଦେଖାଯାଉଛି କହିଲୁ। ତଳେ ଯୋଉ ମାଉସୀ ମାନେ ଯୋଉ କାମ କରୁନାହାନ୍ତି ଆସିକି ନା, ହେଲା ପୁରା ତାଙ୍କ ଭଳିଆ ଦେଖାଯାଉଛି ରେ। ମୁଁ ସେଟା କହୁନି, ପୁରା ତାଙ୍କ ଭଳିଆ ତ ଦେଖାଯାଉଛୁ। ଭାଇ, ବର୍ଷା ହେଲା, ମୁଁ ଚାଲି ତଳକୁ। ତମେ ଖାଅ ନ ଖାଅ, ତମ ରିଲ୍ସ କର। ଭାଇ, ଶିଉଳି ହେଇଛି, ଗୋଡ଼ ଖାଲି ପଟ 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 ଖସୁଛି ଖାଲି। ଟିକେ ଖସିଲା ମାନେ ପଡ଼ି ଗୋଡ଼ ଭାଙ୍ଗିଯିବ। ବର୍ଷା ହେଲା, ପଳେଇବା। ରିଲ୍ସ ଫିଲ୍ସ କରନ୍ତୁ, ଯାହା କରନ୍ତୁ, ମୋର ମୁଁ ଯାଉଛି ଗୋଟେ ବ୍ରାଣ୍ଡ ଭିଡ଼ିଓ ଗୋଟେ ସୁଟ୍ କରିବି। ମୁଁ ପଳାଏ, କାମ ଦୁନିଆ ଅଛି। ମାଇ ଗଡ୍, ମୁଁ ମୋ ପାଇଁ ଭାବିଲି ଆଇସ୍କ୍ରିମ୍ ଆଣିବି ବୋଲିକିନା। ମୁଁ ଆଇସ୍କ୍ରିମ୍ ମୋ ପାଇଁ ଆଣିଲି ନା, ଗାଡ଼ିରେ ଗୋଟେ ପରଫ୍ୟୁମ୍ ନେଇକିନା ପଳେଇ ଆସିଲି।